ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଗଣେଶ ପୂଜା ସରିଯାଇଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତତା ଭିତରେ ଥିଲି। ତ ଆପଣମାନଙ୍କର ମଧ୍ୟ ଅପେକ୍ଷା ନିଶ୍ଚିତ ଥିବ ଯେ କ'ଣ ସାହାରା ସମ୍ପର୍କିତ ଯେଉଁ କେସ୍ ଥିଲା 26 ତାରିଖରେ, ତା'ର କ'ଣ ହେଲା। କିନ୍ତୁ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ ସାଇଟ୍ରେ ଉପଲବ୍ଧ ହେଉନି। ଅର୍ଥାତ୍ ହିୟରିଂ ହେଇଛି, 100% ହିୟରିଂ ହେଇଛି। ଆଉ ଯେଉଁଦିନ ହିୟରିଂ ହେଲା, ସେଦିନ ଆହୁରି ଗୁରୁତ୍ୱପୂର୍ଣ୍ଣ କନଷ୍ଟିଚ୍ୟୁସନାଲ୍ ବେଞ୍ଚ, 5 ଜଣିଆ ବେଞ୍ଚ ବସିକିରି ବହୁତ ସମୟ ମଧ୍ୟ ହିୟରିଂ କରିଛନ୍ତି ଏବଂ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ ହିୟରିଂ ହେଇଛି। ଏବଂ ସାହାରା ସମ୍ପର୍କିତ ଯେଉଁ ତଥ୍ୟ ଅଛି, ତାର ଆପଣଙ୍କ ସାଇଟ୍ରେ ସମ୍ପୂର୍ଣ୍ଣ ଦେଖେଇଦେବି, କ'ଣ ତାର ଅଗ୍ରଗତି ହେଇଛି ବା କ'ଣ ରେଜଲ୍ଟ ଆସିଛି। ତେଣୁ ସେଗୁଡ଼ା ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିବି ନିଶ୍ଚିତ। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଯେମିତି ପୋର୍ଟାଲରେ ଆପ୍ଲାଏ କରୁଥିଲେ କରିଚାଲନ୍ତୁ, କାହିଁକିନା କୌଣସି ବିକଳ୍ପ ଏପର୍ଯ୍ୟନ୍ତ ଯେହେତୁ ନ ଆସିଛି, ପୋର୍ଟାଲ ଉପରେ ଭରସା କରିକି ଆମକୁ ଆଗକୁ ଯିବାକୁ ପଡ଼ିବ। ତାପରେ ଯେତେବେଳେ କୋର୍ଟର ଅର୍ଡ଼ର ଆସିବ ବା ସରକାରଙ୍କ ଦ୍ୱାରା କୌଣସି ନିର୍ଦ୍ଦେଶ ଆସିବ, ତାପରେ ଆପଣମାନେ ଅନ୍ୟ କଥା ଚିନ୍ତା କରିବେ, ବ୍ରାଞ୍ଚ ଲେବୁଲରେ କେମିତି ପେମେଣ୍ଟ ହେବ, କ'ଣ ହେବ। ଯେହେତୁ ଆପଣଙ୍କର ଅପେକ୍ଷା କରିକି ଥିବେ, କ'ଣ ହେଲାଣି, 2 ଦିନ 3 ଦିନ ହେଲାଣି, ଆଜି 28 ତାରିଖ ଆଜି ଆସି ହେଲାଣି, ଅପଡ଼େଟ୍ଟା କ'ଣ ଅଛି, ସେଥିପାଇଁ ଆପଣଙ୍କ ସମ୍ମୁଖକୁ ଆସିଲି। ଆଉ ସୁପ୍ରିମକୋର୍ଟ ସାଇଟ୍କି ଆପଣଙ୍କୁ ନେଇଯିବି। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିକିରି ରଖନ୍ତୁ, ଯେମିତିକି ଆମେ ଗୋଟେ ଯାହା ଡିସିସନ୍ କରିବା, ଯାହା ଖବର ଆମ ପାଖରେ ଉପସ୍ଥିତ ହେବ ସାରା ଇଣ୍ଡିଆ ସମ୍ପର୍କିତ, ଆପଣ ଆଗେ ଦେଖିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଜରୁରୀ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ସୁପ୍ରିମକୋର୍ଟ ସାଇଟ୍କୁ ଆଗେ ପଳେଇଯିବା, ତାପରେ ଦେଖିବା ସେ ସାଇଟ୍ରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ସାଇଟ୍ରେ କ'ଣ ଅଛି ଅପଡ଼େଟ୍। ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟ ସାଇଟ୍ରେ ସମ୍ପୂର୍ଣ୍ଣ ଆରମ୍ଭରୁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଯେ ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କର ଡାଏରୀ ନମ୍ବର 2489 ଏବଂ 2022ର ଏଣ୍ଟ୍ରି କଲା ପରେ ସୁପ୍ରିମକୋର୍ଟ ସାଇଟ୍ଟା ଖୋଲିବ ଏବଂ ସେଥିରେ ଆପଣଙ୍କର କ୍ୟାପଚା ଦେଇକି ଯେମିତି ଏଣ୍ଟ୍ରି କରିକି ଆସିବେ। ତାପରେ ସୁପ୍ରିମକୋର୍ଟ ସାଇଟ୍ରେ ପହଞ୍ଚିଲା ପରେ ଆପଣ ଦେଖିବେ ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ ଯେ 2489 କେସ୍ର ହିୟରିଂ ହେଇଛି ଏବଂ ବର୍ତ୍ତମାନ ବି ଆପଣଙ୍କର 28 ତାରିଖରେ ସେ 26/8/2025 ମସିହା ଲାଷ୍ଟ ଲିଷ୍ଟିଂ ଡେଟ୍ ଦେଖାଉଛି। ତ କ'ଣ ହେଇଛି ଭିତର କଥାଟା ଏପର୍ଯ୍ୟନ୍ତ କ୍ଲିଅର ଆସିନାହିଁ। ତେଣୁ ଆଉ ନେକ୍ସଟ ଡେଟ୍ ବି କିଛି ତାର ଟେଣ୍ଟେଟିଭଲି ଦେଖାଉନାହିଁ, କୌଣସି ତାରିଖ ବି ଦେଖାଉନି। ତେଣୁ ଆପଣ ତଳକୁ ପଳେଇ ଆସନ୍ତୁ, ଦେଖିବା ଆକ୍ଚୁଆଲି ଜଜମେଣ୍ଟ ଆଡ଼କୁ ଯିବା। ଜଜମେଣ୍ଟ ଆଡ଼ରେ କ'ଣ ଅଛି, ଜଜମେଣ୍ଟରେ କ'ଣ ଥିବ। ଜଜମେଣ୍ଟ ସାଇଟ୍ ଗଲେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଜଜମେଣ୍ଟରେ ମଧ୍ୟ ଲାଟେଷ୍ଟ ଯେଉଁ ଜଜମେଣ୍ଟ ଅଛି ଆମର କୋର୍ଟର, ସେଟା 22/8 ପର୍ଯ୍ୟନ୍ତ ଅଛି। ଆପଣଙ୍କର ଦେଖନ୍ତୁ, 22 ତାରିଖରେ ଯାହା ଥିଲା ସେଇ ଗୋଟିଏ ହିଁ ଜଜମେଣ୍ଟ ଅଛି। 22 ତାରିଖ ପରର କୌଣସି ଜଜମେଣ୍ଟ ଆସିନାହିଁ। ତ ହିୟରିଂ କ'ଣ ହେଇଛି ବା ଆଉ କ'ଣ ମାନେ ପ୍ରୋବ୍ଲେମ୍ ହେଇଛି, ତା ବିଷୟରେ ଆମେ ନିଶ୍ଚିତ ଆଲୋଚନା କରିବା, କିନ୍ତୁ ତଥ୍ୟ ସାମ୍ନାକୁ ଆସିଲା ପରେ। ତ ମୋଟାମୋଟି ଭାବରେ ସେଦିନ କ'ଣ ଥିଲା ନା, କନଷ୍ଟିଚ୍ୟୁସନାଲ ବେଞ୍ଚରେ ବହୁତ ସମୟ ଦେଇଛନ୍ତି ଚିଫ୍ ଜଷ୍ଟିସ୍। ଯେହେତୁ ଏ କେସ୍ଟାକୁ ନିଜେ ଚିଫ୍ ଜଷ୍ଟିସ୍ ହ୍ୟାଣ୍ଡେଲ୍ କରିବାକୁ ଚାହିଁଲେ, ସାରା କେସ୍ରେ ଚିଫ୍ ଜଷ୍ଟିସ୍ଙ୍କର ଏଣ୍ଟ୍ରି ହେଇଛି, ତେଣୁ କେସ୍ ଶୁଣିବା ବି କ୍ରିଟିକାଲ୍ ହେବ। କାହିଁକିନା ଚିଫ୍ ଜଷ୍ଟିସ୍ ଯଦି ଯେଉଁଠି କନଷ୍ଟିଚ୍ୟୁସନାଲ ବେଞ୍ଚ ବସିବ, ସେଠି ଚିଫ୍ ଜଷ୍ଟିସ୍ ରହିବେ, ସେ କେବେ ଏଠିକି ଆସିପାରିବେ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କନଷ୍ଟିଚ୍ୟୁସନାଲ ବେଞ୍ଚଟି ଯେଉଁ ବସିଥିଲା, ସେଇଟା ଆପଣଙ୍କର ରାଷ୍ଟ୍ରପତି, ରାଜ୍ୟପାଳ, ସରକାର, ସୁପ୍ରିମକୋର୍ଟ ଏମାନଙ୍କୁ ମୁହାଁମୁହିଁ ନେଇ ଯେଉଁ କେସ୍ଟି ଥିଲା, ତାରି ଉପରେ ବସିଥିଲା ସରକାରଙ୍କ କେସ୍ଟା। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ CJI ନିହାତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତା ଦେହରେ ନେଇଥିବେ ଏବଂ ତାକୁ ମଧ୍ୟ ସଞ୍ଚାଳନ କରିଥିବେ। ତେଣୁ ସାରା କେସ୍ ପାଇଁ ସମୟ ନିହାତି କମି ଯାଇଥିବ। ତେଣୁ କ'ଣ ହିୟରିଂ ହେଇଛି ନିଶ୍ଚିତ ହାଇଲାଇଟେଡ଼ ହେଇନି, ନହେଲେ ସୋସିଆଲ ମିଡ଼ିଆରେ ଆପଣଙ୍କର ହାଇଲାଇଟ୍ ହେଇଥାନ୍ତା। କୌଣସି ଚ୍ୟାନେଲରେ ଆପଣଙ୍କର ସାହାରା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିନାହିଁ। ଅର୍ଥାତ୍ ସେ ଯେଉଁ ଶୁଣାଣିର ଅପଡ଼େଟ୍ ଗୁଡ଼ାକ କୌଣସି ସୋସିଆଲ ମିଡ଼ିଆରେ ସାଇଟ୍ରେ ଆସିନାହିଁ ନା ଆପଣଙ୍କର ମୁଁ ଯେଉଁ ପୋର୍ଟାଲରେ ଦେଖେଇଲି, ସୁପ୍ରିମକୋର୍ଟ ସାଇଟ୍ରେ ମଧ୍ୟ ଶୋ କରୁନାହିଁ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସୁପ୍ରିମକୋର୍ଟ ସାଇଟ୍ରେ କ'ଣ ଅପଡ଼େଟ୍ ଆସୁଛି ଏବଂ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଆମେ ଆସିଲା ମାନେ ସବୁ ଉପସ୍ଥାପନା କରିବୁ। କିନ୍ତୁ ଆପଣମାନେ ନିଶ୍ଚିତ ଆପଣଙ୍କର ପୋର୍ଟାଲରେ ଅପଡ଼େଟ୍ କରନ୍ତୁ, ପୋର୍ଟାଲରେ ଦେଖନ୍ତୁ, ଆପଣଙ୍କର ଡେଫିସିଏନ୍ସି ହଟାନ୍ତୁ, ବର୍ତ୍ତମାନ ପଇସା ନିଅନ୍ତୁ। ଆପଣମାନେ ନିଶ୍ଚିତ ଅସୁବିଧାରେ ଅଛନ୍ତି, ନିଶ୍ଚିତ ମୋତେ କମ୍ପ୍ଲେନ୍ କରିବେ, ଆପଣ କମେଣ୍ଟ କରିକି ଜଣେଇବେ ଯେ ଆମେ ବହୁତ ଅସୁବିଧାରେ ଅଛି, ପଇସା ମିଳୁନି, ବହୁତ ପ୍ରୋବ୍ଲେମ୍ ଅଛି। ଏଇଟା ନିଶ୍ଚିତ ସତ କଥା। ଆଉ ଆମ ହାତରେ ବି କଥା ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେୟା ହେବ। ନା ମୁଁ ଆପଣଙ୍କୁ ପଇସା ଦେଇପାରିବି, ନା ମୋ ପାଖରେ ଆପ୍ଲାଏ କଲେ ପଇସା ମିଳିବ। ଆପ୍ଲାଏର ଯେଉଁ ଅସୁବିଧା ଅଛି, ଯେଉଁଗୁଡ଼ାକ ଆମେ ଦେଖୁଛୁ ପ୍ରାକ୍ଟିକାଲ, ତାକୁ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କଲେ ଆପଣମାନେ ପଇସା ପାଇପାରିବେ। ଆମେ ସେମିତିଆ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ଅସୁବିଧାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି ଆପଣ ପଇସା ପାଇପାରିବେ। ଯାହା ତାଙ୍କର ନିର୍ଦ୍ଦେଶ ହେବ, ସେୟା ହିଁ ହେବ। ତାକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ପର୍ଯ୍ୟନ୍ତ ରହୁଛି, ଯେପର୍ଯ୍ୟନ୍ତ ଅପଡ଼େଟ୍ ନ ଆସିଛି। ସୁପ୍ରିମକୋର୍ଟ ସାଇଟ୍ରେ ଅପଡ଼େଟ୍ ଅପଲୋଡ଼ ହେଇଗଲା ପରେ ଆପଣଙ୍କୁ ନିଶ୍ଚିତ ଜଣାଇବି। ନମସ୍କାର, ଜୟ ଜଗନ୍ନାଥ।